ହ୍ୟାଲୋ, ହାଏ, ନମସ୍କାର। ରୁନୁବାଳା ପଣ୍ଡା ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ମୁଁ ଆପଣଙ୍କୁ ଦେଖେଇବି ଫୁଲକୋବିର ଫୁଲକୋବି ଚିଲି। ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଗୋଟେ ତାଟିଆ ନେଲି, ଆଉ ଏଟାର 250 ଆସିଥିଲା, ପୁରା 250 ନେଲି, କାହିଁକିନା ବହୁତ ଫୁଲକୋବି, ଆମର ବି ବହୁତ ଫ୍ୟାମିଲି ଅଛନ୍ତି ଆଜି ଖାଇବା ପାଇଁ। ଏତିକି। ଆଉ ଏତିକି ହେଲା କର୍ଣ୍ଣଫ୍ଲାୱାର।
ତୋଳି ପକେଇ ଦେଇଛି।
ଆଉ ଏଟାର ନେଲି ଗୋଟେ ବାଉଲ ମଇଦା। ତାପରେ ତା ଦେହର ଅଦା ରସୁଣ ପେଷ୍ଟ କିଛି ନେଲି। ତାପରେ ଯୋଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ କିଛି ନେଲି। ସ୍ୱାଦ ଅନୁସାରେ ଲୁଣ, ଆଉ ଗୋଟେ ଚାମଚ ନେବା ଲେଖ, ଲଙ୍କାଗୁଣ୍ଡ ଗୋଟେ ଚାମଚ, 2 ଚାମଚ ନେଇଯିବା, କାହିଁକିନା ତାପରେ କଞ୍ଚା ଲଙ୍କା ପଡ଼ିଛି। ଇଏ କରି ତାକୁ ପାଣି ଦେଇକି ତାପରେ ଗୋଳେଇ ଦେବା। ସବୁ ମସଲା ତ ଦେଖିଲି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଆଉ ହଳଦୀ ଟିକେ, ଏଇ ଯେଉଁ କଲର୍ ଦେଖନ୍ତୁ ଏଇ ଗୋଟେ, ଆଉ ହଳଦୀ, ଲୁଣ ସ୍ୱାଦ ଅନୁସାରେ।
କେତେ ପାଣି?
ପୁରା ଭଲ ଗୋଳାଯିବ। ମତେ ନ ଦେ। ଏରମ ପୁରା ଭଲିକିଣି ଗୋଳେଇ ଦେଲେ। ତାପରେ ଫୁଲକୋବି ଦେଖନ୍ତୁ, ତାକୁ ବନେଇକି ରଖିଛି ଗୋଳେଇକି, ଖାଲି ତେଲ ପକେଇବି, ଛାଙ୍କିବି। ଆଉ ଏଇ ତ ମସଲା ଦେଖୁଛନ୍ତି, ଆଉ ଯେତେବେଳେ ପକେଇବି ଆପଣଙ୍କୁ ଦେଖେଇବି। ଫ୍ରିଡ଼ମ୍ ତେଲ, ଫ୍ରିଡ଼ମ୍ ତେଲରେ ଆକୁ ଛାଙ୍କିବି। ଦେଖନ୍ତୁ, ପୁରା ଆକୁ ପୁରା ରେଡି।
ଥିଲା ନା କଣ?
ହେଲେ ଯୋଉ ମୋ ହାତଟାର
ତେଲ ଘଣ୍ଟା କଲାନି।
ନା, ମୁଁ ରେଡି କରିକି ରଖିନି ନା।
ଗୋଟେ।
ଏକୁ ଏଭଳିଆ।
ଗଲୁନି ମଇଦା।
ପୁରା ଏରମ ଭଲିକିଣି ଗୋଳେଇ ଦେଇକି ଗୋଟେ ଗୋଟେ କରିକି ଛଙ୍କା।
ଉପରେ ଟିକେ ପକା।
କାହିଁକି? ଏଇଭଳିଆ ତାକୁ ସବୁ ଛଙ୍କା ଯିବ, ଛଙ୍କା ହେଲା ପରେ
ଇଏ ଠିକ ହେଲା ନା? ଇଏ କରିକି ଓଳା ନା? ହଁ, ହଁ,
ଯେତିକି ଆବଶ୍ୟକ।
ଓଳା ନା।
ଟିକେ ତ କରିଦବୁ। ସେଇଟା କରିଦେ।
ନା, ମୁଁ ବନେଇବି। ଏଇ ଦେଖନ୍ତୁ, ହେଇଗଲାଣି।
ଯେତିକି ପରିମାଣରେ ଧରିବ ତେଲଟା, ସେତିକି ଛଙ୍କାଯିବ।
ହୁଁ। ଆଉ କାଇଁ ପକଉଛୁ?
ଥିଲା ଅବସ୍ଥାରେ ଦେଖିବ। ଗୋଟେ ଲୁଣ ହେଇଥିଲାନି, ଗୋଟେ ଲୁଣ ପକା ହେଲା। ଆଉ ଦେଖ ଇଏ ବି ଗୋଟେ ହେଲା, ଟିକେ ହେଇଛି। ପୁରା ଚିକେନ ଚିଲି ଭଳିଆ ହବ ଆଉ। ଫୁଲକୋବି ଚିଲି ଯାହା, ଚିକେନ ଚିଲି ସେଇଆ। ଏଇଟା ମୁଁ ଫୁଲକୋବିର ବନେଇବ, ଚିକେନ ବି ହେଇଗଲା।
ବାସ୍, ବନ୍ଦ କରିଦେ, ପୁରା ବନ୍ଦ କରିଦେ।
ଦେଖନ୍ତୁ, ଏତିକି ଛାଙ୍କିଲିଣି, ଆଉ ଏତିକି ଛାଙ୍କି ସାରିଲା ପରେ ଏତିକି ଛାଙ୍କାଯିବ। ତେଲ ଏତିକି, ଆଉ ଏତିକି ପକେଇନି, ଆଉ ଦି ବାଡ଼ି ହେବ ଆଉ ଗୋଳେଇକି। ଦେଖନ୍ତୁ, କଲରଟା ଠିକ୍ ଆସିଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। କଲରଟା ଠିକ୍ ଆସୁଛି କି ନାହିଁ? ଆପଣ ଚିଲି ବନଉଛନ୍ତି, ମୁଁ ଚିଲି ବନେଇଛି। ଆପଣ ତ ପୁରା ଚିଲିଟା ବନେଇକି ଆପଣଙ୍କୁ ଦେଖେଇବି। ହଁ, ଆପଣ ଠିକରେ ଚିଲିଟା ହେଇଛି କି ନାହିଁ ଆପଣ କହିବେ।
किसी की यादों में खोए हुए दिल को मैं ଖାଉଛି।
ହେଇଗଲାଣି। ଆଉ ଗୋଟେ ବାଡ଼ି ନା, ବହୁତ ବନା ହେଲା ତ ସେଥିପାଇଁ ନା ଅଳ୍ପ ବନେଇଥିଲେ ଆପଣଙ୍କୁ ଯେତେବେଳୁ ଦେଖେଇ ସାରନ୍ତିଣି କେମିତି ହେଉଛି। ବହୁତ ବହୁତ ବନା ହେଉଛି, ବହୁତ ମେମ୍ବର। ମୋ ଭଉଣୀ ଝିଅ ଗୋଟେ ଆଇଛି, ତାପରେ ମୋ ମା, ମୋ ବଡ଼ ପୁଅର ଗୋଟେ ସାଙ୍ଗ।
ତାକୁ ନେଇକି ଦେଖେଇମି ନା?
ନା, ଦେଖିବନି। ମତେ ବନାଉଛନ୍ତି ଦେଖିଏ ନା। ଆଉ ଗୋଟେ ହବ।
ଇଚ୍ଛା ହଉଛି ଖାଇଦେ, ଇଚ୍ଛା ହଉଛି ଖାଇଦେ, ହେଲେ ସେ ଖାଇଦବ। किसकी
ହେଇଛି ଗୋଟେ, ଦେଖିବା ଦେଖିବା।
ମା ବେଶୀ କମନି।
ହେଇଗଲା।
5 କିଲୋ ଓଜନ ହବ ଯେତିକି ଟେକି ହଉନି। କମେଡି ତ ବନତା ହେ ନା। ଖସି ପଇଲା, ଖସି ପଇଲା।
ହାତ ତଳେ।
ଖସି ପଇଲା।
ରଖ।
5 କିଲୋ ଓଜନ।
ହାତ ପୋଡ଼ିଯିବ ତ ହାତଟା। ସାଇଡ୍ କର, ସାଇଡ୍ କର।
ହେ, ତେଲ ଅଛି। ଇଏ କେମିତି, ଇଏ କେମିତି?
ଦେଖନ୍ତୁ, ଏସବୁ ଛଙ୍କା ହେଇଗଲା। ବର୍ତ୍ତମାନ ତେଲ ପୁରା ଗରମ ହେଲାଣି। ମୁଁ ଆପଣଙ୍କୁ ଫାଷ୍ଟ ପିଆଜ ପକାଉଛି। ତାପରେ କଞ୍ଚା ଲଙ୍କା, ତାପରେ ଦେଖନ୍ତୁ ଅଦା, ରସୁଣ ଛୋଟ ଛୋଟ କରି କଟା ହେଇଛି। ଏଟା ସିମଲା ମିର୍ଚ ଟିକେ ଦର ଭଜା ହେଇଯିବ। ହଁ।
ଆଇଡିଆ।
ଟିକେ ଦର ଭଜା ହେଇଗଲା, ତାପରେ ଚିଲି ସସ୍, ସୋୟା ସସ୍, ତା ଦେହରେ ଟିକେ ଲୁଣ ତ ପଡ଼ିଛି ଭଜାରେ, ଆଉ ଟିକେ ଲୁଣ ପଡ଼ିବ ମାନେ ୟା ଦେହରେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ ଲଙ୍କା ଯୋଉ ଚିଲି କଲର, କଞ୍ଚା ଲଙ୍କା ପଡ଼ିଛି, ଆଉ ଚାମଚ। ଆଉ ତାପରେ ହେଇଗଲା ସୋୟା ସସ୍।
ଏଇଟା।
ସୋୟା ସସ୍ ଦେଖନ୍ତୁ। ଲଙ୍କା ଚିଲି।
ମୁଁ କରିଦଉଛି।
ଆଜି
ବାହାରିଲାନି।
ଚାମଚ।
ଚାମଚରେ।
ଏବେ ଆପଣଙ୍କୁ ସସ୍ ଲଙ୍କା ବି ଟିକେ ଅଧିକ ପଡ଼ିବ ନା, ଏତିକି ଦେଲେ ହେଇଯିବ। ତା ଦେହରେ ସୋରିଷ ବି ଲଗେଇକି ଖାଇହବ।
ସୋରିଗଲା।
ଧନିଆ ପତ୍ର ଟିକେ ପକଉଛି।
ସେ ଅଧିକା ପକେଇଲା, କାରଣ ସେ ତା ଟିକେଟ ହେଲା ଅଧିକା, ଅଧିକାଟା ସବୁ ତାର କମ।
ଇଏ ହେଇଗଲା, ଦର ଭଜା ହେଇଗଲା, ହେଇଗଲା ପରେ।
ଏବେ ପକା ହବ। ଏ ପକା ହବ ନା, 5 କିଲୋ ହେଇଟା।
ତାପରେ ହେଇଗଲା, ଦର ଭଜା ହେଲା ପରେ ପକେଇଦେବା।
ଧରିବନି, ସେଟାର ଧରିବନି, ସେଟାର ଧରିବନି। କଣ କରିବି?
ଏତିକି ଥାଉ ଏକ୍ସଟ୍ରା, କାହିଁକିନା ଧରୁନାହିଁ। ଏତିକି ପକା, ଏତିକି କରୁଛି, ହେଇଯିବ ସବୁ। ମୁଁ ଟିକେ ଫେଣ୍ଟି ଦେଲା ପରେ ସବୁ ହେଇଯିବ। ଏ ପାଣି ଆଣିଲୁ ଗୋଟେ ଜାଗାରେ।
ପାଣି ବାପା ମନା।
ଟିକେ ନ ପଡ଼ିଲେ ସେ ପାଣି ଟିକେ ଦେଇଦେ, ସିଝିବ, ସିଝିବ ନା ଜିନିଷଟା। ହେଇଯିବ, ଧରିଯିବ।
ଲୁଣ ପକେଇଦେବା।
ଧରିଯିବ। ବୁଝିଲ, ତାକୁ ପାଣି ଆଣିଲୁ ଏଟା।
ଅଳ୍ପ ଖାଲି ପାଣି ଦିଆହେଲା, କାହିଁକିନା ଏଇଟା ସିଝିବ। ଯେଉଁ ଛଙ୍କା ହେଇକି ରହିଛି ଯେଉଁ ସିଝିବ, ସେଥିପାଇଁ ଅଳ୍ପ ପାଣି ଦିଆହେଲା। ଏଟା ଫେଣ୍ଟିଗଲା।
ଚିଲି କଣ 200 ଟଙ୍କା।
ହେଲା, ପୁରା ହେଇଗଲା। ଗ୍ୟାସ୍ ବନ୍ଦ କଲି। ଏବେ କାଢ଼ିକି
2 ଘଣ୍ଟା ନାଗିଲା ସମୟ ଭିଡ଼ିଓ କରୁଛି।
ଆପଣଙ୍କୁ କାଢ଼ିକି ପୁରା ଧଣିଆ ପତ୍ରରେ ସଜେଇକି ଦେଖାଉଛି। ଏଇଭଳି ଆପଣ ଚିଲି ବନେଇବେ। ମୁଁ ଆଜି ଆପଣଙ୍କୁ ଚିଲି ବନେଇଲି, କେରମ ମାନେ ଆପଣଙ୍କୁ ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଆପଣ ସବସ୍କ୍ରାଇବ୍ ମାରିବେ। ସବୁ ଭ୍ୟୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ମାରୁନାହାନ୍ତି, ସବସ୍କ୍ରାଇବ୍ ମାରିବେ।
ଭ୍ୟୁ ଏତେ ପଇସା
ଭ୍ୟୁ ହେଉଛି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍, ରାଗିବେନି। ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମୁଁ ଆପଣଙ୍କୁ ଏଇରକମ ଦେଖେଇବି ଏଇରକମ। ଆପଣ ଯଦି ଭିଡ଼ିଓ କିଛି ଭୁଲ ହେଉଥିବ କ୍ଷମା କରିବେ, ଆପଣଙ୍କ ମନ ଭିତରେ ଯଦି କିଛି ଆସୁଥିବ। ଜାଗା ଧରିବନି, ଏତିକି କାଢ଼ିନି ଆଉ ଏତିକି ଥାଉ। ଆଉ ଆପଣଙ୍କୁ ଧନିଆ ପତ୍ର ପକେଇ ଦଉଛି, ଏଥିରେ ପକେଇଥିଲି ଧନିଆ ପତ୍ର ପକେଇକି
ଖାଇବା ପାଇଁ ରେଡି।
ଦେଖନ୍ତୁ ପୁରା ରେଡି, ଧନିଆ ପତ୍ର ସହ ପୁରା ଚିଲି ରେଡି। ଖାଲି ଆମ ସାନ ପୁଅ ଖାଇବ ଦବେଇ ଦବେଇକି। ଦେଖନ୍ତୁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye bye. ଦେଖନ୍ତୁ ସବୁ ତ ରେଡି ହେଇଗଲା। ଆପଣ କେମିତି ଲାଗୁଛି ଫୁଲକୋବି ଚିଲି ନିଶ୍ଚିତ ମୋତେ ଜଣେଇବେ। ଯଦି ଆପଣ କମେଣ୍ଟରେ ନ ଜଣେଇବେ ମୁଁ ଜାଣିବି ଆପଣ ମୋ ଉପରେ ରାଗିଛନ୍ତି। କିନ୍ତୁ ମୋର ଯଦି ଭିଡ଼ିଓରେ କିଛି ତ୍ରୁଟି ଥିବ ଆପଣ ମୋ କ୍ଷମା କରିବେ। ଆପଣ ନିଶ୍ଚିତ ଫୁଲକୋବି ଚିଲି କେରମ ଲାଗିଲା ଆପଣ ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। Bye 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 bye.